ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଇଦାରେ ପେଡ଼ା, ଯାହାକି ବହୁତ ଟେଷ୍ଟି ଏବଂ ବହୁତ କମ୍ ସାମଗ୍ରୀରେ ଆମେ ୟାକୁ ଆଜି ବନେଇବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମର ଏ ପେଡ଼ା ରେସିପି ଆରମ୍ଭ କରିବା। ଏବେ ମଇଦାରେ ପେଡ଼ା ବନେଇବା ପାଇଁ ପ୍ରଥମେ ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଆମର ଗରମ ହେଇଗଲାଣି, ଦେଖନ୍ତୁ। ଏବେ ଏଥିରେ ଆମେ ଦେଇଦେବା 1 କପ୍ ଦେଶୀ ଘିଅ। ମୁଁ ଏଠି 1 କପ୍ ଦେଶୀ ଘିଅ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ, ଆପଣ ଯଦି ଅଧିକା କରିବାକୁ ଚାହୁଁଥିବେ। ଘିଅ ଆମର ଗରମ ହେଇଗଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ କରି ମଇଦାକୁ ପକାଇବା। ଏଠି ଦେଖନ୍ତୁ, ମୁଁ 1 କପ୍ ମଇଦା ନେଇଛି। ତାକୁ ଏଇଭଳି ଭାବରେ କଣ୍ଟିନ୍ୟୁ ଆସ୍ତେ ଆସ୍ତେ କରି ତାକୁ ଚଲେଇବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ଆଦୌ ହାଇ ରଖିବେନି। ଆପଣ ଦେଖିବେ, ଏଭଳି 10ରୁ 15 ମିନିଟ୍ ପୁରା ଚଲେଇବେ, ଦେଖିବେ ମଇଦାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ ଏବଂ ସେଥିରୁ ଆସ୍ତେ ଆସ୍ତେ ଘିଅ ଛାଡ଼ିବାକୁ ଲାଗିବ। ତାହେଲେ ଜାଣିବେ ଆମର ପେଡ଼ା ପାଇଁ ପରଫେକ୍ଟ ପୁରା ମଇଦା ଆମର ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଭାବରେ ତାକୁ କଣ୍ଟିନ୍ୟୁ ଚଲାଉଥିବେ। ଏବେ ଦେଖନ୍ତୁ, ମଇଦାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଲାଷ୍ଟରେ ଆମେ ଏଥିରେ ଦେବା 1ରୁ 2 ଚାମଚ ମିଠାଇ ମେଡ଼। ଦେଖନ୍ତୁ, ଘିଅ ଛାଡ଼ି ଆସିଲାଣି। ଆମର ମଇଦାରୁ ପୁରା ଘିଅ ଆସ୍ତେ ଆସ୍ତେ ଛାଡ଼ି ଆସିଛି। ତେଣୁ ଆମର ପରଫେକ୍ଟ ପେଡ଼ା ପାଇଁ ପ୍ରସ୍ତୁତ ଅଛି। ଇଏ ଆମର ମଇଦା ଠିକ୍ ଭାବରେ ପାଗ ହେଇଛି। ଏଥିରେ ମୁଁ ଏବେ ମିଠାଇ ମେଡ଼ ପକାଉଛି 2 ଚାମଚ। ଲାଷ୍ଟରେ ଏଠି ମୁଁ କିଛି ଚିନି ପାଉଡ଼ର ନେଇଛି, ସୁଗାର ପାଉଡ଼ର। ଆପଣ ଚିନିକୁ ଗ୍ରାଇଣ୍ଡରରେ ଏଇଭଳି ଭାବରେ ପାଉଡ଼ର ବନେଇକି ପକାଇ ପାରିବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଏଥିରେ ଚିନି ଆପଣ ଦେବେ ପାଉଡ଼ର, ବେଶୀ ଚିନି ପାଉଡ଼ର ଦେବେନି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଚିନି ପାଉଡ଼ର ଦେଇଛି, ଯେମିତି ପେଡ଼ାଟା ଆମର ହାତରେ ବନେଇ ହେବ ଭଲ ଭାବରେ। ଏତିକି ପାଗରେ ଆମେ ତାକୁ ରଖିବା। ଆଉ ଲାଷ୍ଟରେ ମୁଁ ଆଉ ଟିକେ ମିଠାଇ ମେଡ଼ ଦେଇଦେଉଛି। ଏବେ ଆମେ ପ୍ରସ୍ତୁତ କରିବା ଆମର ପେଡ଼ା। ପେଡ଼ା ଆମେ ଗୋଲ ପ୍ରଥମେ କିଛି ଏଥିରୁ ଆମେ ନେବା ମଇଦାରୁ ଏବଂ ତାକୁ ଏଇଭଳି ଭାବରେ ଗୋଲ ଭାବରେ ପେଡ଼ାର ସେପ୍ ଦେଇଦେବା ହାତରେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏଥିରେ ଚାହିଁଲେ ପେସ୍ତା ଏବଂ କାଜୁ ମଧ୍ୟ କାଟିକି ପକାଇ ପାରିବେ। ଏଇଭଳି ଭାବରେ ଗୋଲ ସେପ୍ କରି ସବୁ ପେଡ଼ାକୁ ମୁଁ ବନେଇ ନେଉଛି। ଦେଖନ୍ତୁ, ଏ ପେଡ଼ାଟି ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ। ଆପଣ ଯେତେବେଳେ ଚିନିର ପାଉଡ଼ର ବନେଇବେ, ମନେ ରଖିଥାନ୍ତୁ, ସେଥିରେ 2ରୁ 3ଟି ଗୁଜୁରାତି ମଧ୍ୟ ଚିନି ସହିତ ପାଉଡ଼ର ବନେଇ ନେବେ, କାରଣ ପେଡ଼ାରେ ଗୁଜୁରାତିର ଫ୍ଲେଭରଟା ଆସିବା ନିହାତି ଦରକାର ଏବଂ ଗୁଜୁରାତି ପଡ଼ିଲେ ଆମର ପେଡ଼ାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତେଣୁ ମୁଁ ପ୍ରଥମରୁ ଚିନିରେ ଗୁଜୁରାତି ପକାଇ ତା'ର ପାଉଡ଼ର ବନେଇ ନେଇଥିଲି। ଏବେ ଏଥିରେ ମୁଁ କିଛି କଟା ପିସ୍ତା ଏବଂ କାଜୁ ପକାଇକି ବନାଉଛି ପେଡ଼ା। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏ ପେଡ଼ାଟିକୁ ଆପଣ ଯେକୌଣସି ପୂଜା ପର୍ବରେ ମଧ୍ୟ ଘରେ ବନେଇକି ତାକୁ ଆପଣ ଭୋଗ ଭାବରେ ବ୍ୟବହାର କରିପାରିବେ। ବହୁତ ସହଜ ଏବଂ ଏଥିରେ ବେଶୀ ଖର୍ଚ୍ଚ ମଧ୍ୟ ନାହିଁ। ବିଲକୁଲ କମ୍ ସାମଗ୍ରୀ ନେଇ ଆପଣ ଏହାକୁ ବନେଇ ପାରିବେ ଆରାମସେ। ଆଉ ସ୍ୱାଦ ମଧ୍ୟ ଆର ପୁରା ବଢ଼ିଆ ସ୍ୱାଦ ଆସିବ, ପୁରା ପେଡ଼ା ସ୍ୱାଦ। ସବୁ ପେଡ଼ାକୁ ମୁଁ ଏଠି ବନେଇ ନେଇଛି ପ୍ଲେଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ମଇଦାରେ ତିଆରି ପେଡ଼ା। ଆପଣ ଏଭଳି ଉପାୟରେ ଘରେ ବନାନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।